ତ ସାଙ୍ଗମାନେ ଦେଖିପାରୁଥିବେ, ଆଜି ଆମେ ଯାହାକି ଆମର ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ପାଇଁ ଆଜି ଆମେ ବେଲପଣା କରିବା। ସେଥିପାଇଁ ଦେଖିପାରୁଥିବେ, ସବୁ ଆମର ଜିନିଷ ପୁରା ରେଡ଼ି ହେଇଯାଇଛି। ଆମର ମିଠା, ଅଙ୍ଗୁର, କଦଳୀ, ଛେନା, ବେଲ, ନଡ଼ିଆ, ଚେରି, ବୁନ୍ଦିଆ ସବୁ ପୁରା ରେଡ଼ି ହେଇଗଲା। ଦେଖିପାରୁଥିବେ, ଏବେ ଆମେ ଆମ ବେଲ ପଣା କରିବା ଏବେ, ତାପରେ ଖାଇକି ପୁରା ନାଚିବା ପୁରା ଶହେ ଶହେରେ। ତ ଏବେ ପୁରା ଆମର ବେଲପଣା ଦେଖିପାରୁଥିବେ, ପୁରା ରେଡ଼ି ହେଇଯାଇଛି, ପୁରା ବହୁତ ବଢ଼ିଆ ଭାବରେ ଦେଖିପାରୁଥିବେ ପୁରା। ତ ଏବେ ଆମେ ତାକୁ ଗ୍ଲାସରେ ଢାଳିବା ଆଉ ତାପରେ ଖାଇବା, କିଭଳିଆ ଲାଗୁଛି ଟେଷ୍ଟ କରିକି ଜଣେଇବା। ଆଉ ତ ଦେଖିପାରୁଥିବେ, ଏବେ ଆମର ପୁରା ବେଲ ପଣା ପୁରା ପ୍ରସ୍ତୁତ ହେଇଛି। କେତେ ସୁନ୍ଦର ଦେଖନ୍ତୁ, ପୁରା ଜବରଦସ୍ତ। ଏବେ ଆମେ ଦେଖିପାରୁଥିବେ, କେତେ ସୁନ୍ଦର ଲାଗୁଛି ଆମର ବେଲପଣାଟି। ଏବେ ସବୁ ମିକ୍ସ କରିଦିଆହେଇଛି। ତ ଆମେ ଖାଇକି ଦେଖିବା ଆଉ କେମିତି ଟେଷ୍ଟ ଅଛି। ହଁ, ଏବେ ଆମର ଦେଖିପାରୁଥିବେ, ପୁରା ଆମର ରେଡ଼ି ହେଇଗଲା ଆମର ବେଲପଣା। ଦେଖିପାରୁଥିବେ, ପୁରା ଜବରଦସ୍ତ ପୁରା କରାହେଇଛି। ପୁରା ଖାଇକି ଦେଖିବା ଏବେ କିଭଳିଆ ଭାବରେ ଆମର ଟେଷ୍ଟ ଲାଗୁଛି। ପୁରା ଜବରଦସ୍ତ ଅଛି। ପୁରା ଟେଷ୍ଟ ମାନେ ବଢ଼ିଆ ଟେଷ୍ଟ ହେଇଛି ପୁରା। ଭିଡ଼ ପୁରା ଆଜି ପ୍ରବଳ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନ୍ୟୁ ଫ୍ରେଶ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ପବିତ୍ର ପଣା ସଂକ୍ରାନ୍ତି ଓ ମହାବିଷୁବ ସଂକ୍ରାନ୍ତି ଓ ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ଆମ ୟୁଟ୍ୟୁବ ଚ୍ୟାନେଲ ତରଫରୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ତ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ବାଲେଶ୍ୱରରେ ଥିବା ଇଶାଣୀ ଉଡ଼ା ପର୍ବରେ, ଯାହାକି ଆମର ଏଠି ବହୁତ ପ୍ରସିଦ୍ଧ ଉଡ଼ା ଯାତ୍ରାଟି। ତ ଏଠି ଆମର ତିନୋଟି ଏକା ସାଙ୍ଗରେ ଚାଲିଛି। ଆମର ବାସନ୍ତୀ ପୂଜା ଯାହାକି ଆରମ୍ଭ ହବ, ଆଉ ଆମର ଉଡ଼ା ପର୍ବ, ତା ସହିତ ତ ବୈଶାଖ ମହୋତ୍ସବ 2024ଟି ମଧ୍ୟ ଏଠି ଅନୁଷ୍ଠିତ ହୋଇଛି ଇଶାଣୀ ଉଡ଼ା ପଦାରେ। ତ ଏବେ ଆପଣମାନଙ୍କୁ ଦେଖେଇବୁ, ଦେଖିପାରୁଥିବେ ପଛରେ ଏବେ ଆମର ଉଡ଼ା ପାଇଁ ପୁରା ପ୍ରସ୍ତୁତ ହେଇକି ରହିଛି। ତ ଏବେ ଆମେ ପୁରା ଦେଖେଇବୁ ଆପଣମାନଙ୍କୁ ଇଶାଣୀ ପଡ଼ିଆରେ କିଭଳି ଭାବରେ ଏଠି ଆମର ଉଡ଼ା ପର୍ବଟି ଚାଲିଥାଏ। ତ ଚାଲନ୍ତୁ, ଆପଣମାନଙ୍କୁ ପୁରା ଭିଡ଼ିଓଟି ଦେଖେଇବି। ଯେଉଁମାନେ ବି ଆସିଛନ୍ତି ଏଠି ଉଡ଼ା ଦେଖିବା ପାଇଁ, ସେମାନେ ବି ଏନ୍ଜୟ କରନ୍ତୁ, ଆଉ ଯେଉଁମାନେ ବି ଆସିନାହାନ୍ତି, ତ ଭିଡ଼ିଓ ମାଧ୍ୟମରେ ଆପଣମାନେ ପୁରା ଘରେ ବସିକି ପୁରା ମଜା ନିଅନ୍ତୁ। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ପୁରା ଦେଖେଇବି ଆମର ଇଶାଣୀ ଉଡ଼ା ପର୍ବଟି। ଇଶାଣୀ ଅଙ୍ଗନବାଡି କେନ୍ଦ୍ର, ଆଉ ଏଇଟା ଆମର ଭାଗବତ ଟୁଙ୍ଗି ଇଶାଣୀ। ତ ତା ସହିତ ରହିଛି ଆମର ସ୍କୁଲ ମଧ୍ୟ ଏଠି ଆମର। ତ ଏବେ ଆମେ ଯିବୁ, ଆପଣମାନଙ୍କୁ ଦେଖେଇବୁ ଇଶାଣୀ ଉଡ଼ା ଯାତ୍ରାଟି କିଭଳି ଭାବରେ ଅନୁଷ୍ଠିତ ହେଉଛି। ତ ଏଇଟା ଦେଖିପାରୁଥିବେ, ଆମର ସାର୍ବଜନୀନ ବାସନ୍ତୀ ପୂଜା ରୌପ୍ୟ ଜୟନ୍ତୀ 38ତମ ଉଡ଼ା ଯାତ୍ରା ଉତ୍ସବ 12 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ, ଯାହାକି ଆମର ବହୁତ ବଡ଼ ଧୁମଧାମରେ ଆମର ଏଠି ହେବ। 14/4/2024 ପାଖରୁ ଆମର ଷଷ୍ଠୀ, 15 ତାରିଖ ସପ୍ତମୀ, 16 ତାରିଖ ମହାଷ୍ଟମୀ, ଯାହାକି ଆମର ବାସନ୍ତୀ ପୂଜା, 17 ତାରିଖ ମହାନବମୀ, 18 ତାରିଖ ମହାଦଶମୀ ପୂଜା ଏଠି ଆମର ଅନୁଷ୍ଠିତ ହେବ। ତା ସହିତ ଆମର ଏଠି ମଧ୍ୟ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଏଠି ବୈଶାଖୀ ମହୋତ୍ସବ ତରଫରୁ କରାହେଇଛି, ଯାହାକି ଆମର ସିଙ୍ଗର ସବୁ ଆସିଛନ୍ତି, ଅଭିଜିତ ମଜୁମଦାର, ଆମର ୟୁଟ୍ୟୁବ ଆସିଛନ୍ତି ଆମର। ତ ବହୁତ ସାରା ଆମର ସେଲିବ୍ରିଟି ଏଠି ଆସିଛି। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଆମର ଇଶାଣୀ ବୈଶାଖୀ ମହୋତ୍ସବ ଭିତରକୁ ଯିବା ଆଉ ଦେଖିବା କଣ ସବୁ ଷ୍ଟଲ ଆଉ କଣ କଣ ପଡିଛି ସବୁ। ତ ଚାଲନ୍ତୁ, ଏଇଟା ଦେଖିପାରୁଥିବେ ଆମର ମୋଟର ସାଇକେଲ ଷ୍ଟାଣ୍ଡ। ଏଠି ସବୁ ଆମର ଷ୍ଟାଣ୍ଡ କରାହଉଛି, ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ ଆମର I love you ବୈଶାଖୀ ମହୋତ୍ସବ 9, ଯାହାକି ଲବଣା ସତ୍ୟାଗ୍ରହ ସ୍ମାରକୀ ଷ୍ଟାଡିୟମ, ଉଡ଼ାଯାତ୍ରା ପଡ଼ିଆ, ଇଶାଣୀ, ବାଲେଶ୍ୱର। ତ ବହୁତ ସୁନ୍ଦର ଭାବରେ ଏଠି ଆମର ଗୋଟେ ସେଲଫି ପଏଣ୍ଟ କରାହେଇଛି। ତ ଏଠି ସମସ୍ତେ ସେଲଫି ନେବେ। ତ ବହୁତ ସୁନ୍ଦର ଆମର ଗେଟ୍ ମଧ୍ୟ କରାହେଇଛି, ଦେଖିପାରୁଥିବେ ଆମର ଇଶାଣୀ ଉଡ଼ା ପର୍ବରେ। ତ କିଭଳି ଭାବରେ ବହୁତ ବଢିଆ ଗେଟ୍ କରାହେଇଛି, ଯାହାକି ଏବେ ସବୁ ଲୋକମାନେ ଆସିଗଲେଣି ଯେ ପ୍ରବଳ ଭିଡ଼ ହବ ଆଜି। ଦେଖିପାରୁଥିବେ ଆମର ବହୁତ ଭିଡ଼ ଏଠି ମଧ୍ୟ ହଉଛି। ତ ବହୁତ ସୁନ୍ଦର ଲାଇଟ୍ ମଧ୍ୟ ଏଠି କରାହେଇଛି। ତା ସାଇଡରେ ଆମର ଦେଖିପାରୁଥିବେ, ବହୁତ ବଢିଆ ଭାବରେ ଆମର ସାଇକେଲରେ ଚଲାଉଛନ୍ତି, ଦେଖିପାରୁଥିବେ ଆମର। ତ ଏବେ ଆମର ଲୋକମାନେ ଆସିବା ଆରମ୍ଭ ହେଲାନି, ଯାହାକି ଏଠି ଆମର ବୈଶାଖୀ ମହା। ତ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଆମର ବୈଶାଖୀ ମହୋତ୍ସବ ପଡ଼ିଆରେ, ଯାହାକି ଏଠି ଆମର ଉଡ଼ା ପର୍ବଟି ଏବେ ଜୋରସୋରରେ ଚାଲିବ। ସେଥିପାଇଁ ଆମର ଭକ୍ତ ସବୁମାନେ ପୂଜା କରିକି ଗାଁ ବୁଲିଲେନି। ତ ଏଠି ଦେଖିପାରୁଥିବେ, ଆମର ପ୍ରସ୍ତୁତି ଚାଲିଛି ଆମର, ଯାହାକି ଭକ୍ତାମାନେ ନିଆଁରେ ଚାଲିବେ, ଫୁଲରେ ଚାଲିବେ ଆଉ କଣ୍ଟାରେ ଚାଲିବେ ମଧ୍ୟ। ତ ଏବେ ଆପଣମାନଙ୍କୁ ପୁରା ଦୃଷ୍ଟି ଦେଖେଇବି, ଚାଲନ୍ତୁ। ମା ତାଳମଙ୍ଗଳା କମିଟି ଇଶାଣୀ, ଯାହାକି ଏଠି ଜଳଛତ୍ର କରିଛନ୍ତି ବହୁତ ସୁନ୍ଦର ଭାବରେ। ଏଠି ଆମର ସରବତ ପାଣି ଆମର ଦଉଛନ୍ତି, ବହୁତ ବଢିଆ ହେଇ ଜଳ ହିଁ ଜୀବନ, ବହୁତ ସୁନ୍ଦର ପ୍ରୟାସ କରିଛନ୍ତି। ଇଶାଣୀ ପଡ଼ିଆରେ ଦେଖିପାରୁଥିବେ, ବହୁତ ସୁନ୍ଦର। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ଆମର ଆଉ କିଛି। ତ ଏଇଠି ଦେଖିପାରୁଥିବେ, ଆମର ଉଡ଼ା ପର୍ବ ପାଇଁ ପୁରା ରେଡି ହେଇ ସାରିଲାନି। ଦେଖିପାରୁଥିବେ କେତେ ଉଚ୍ଚର ଆମର, ଦେଖିପାରୁଥିବେ ପାଖାପାଖି 50 ଫୁଟ ର ଆମର ପୋତା ହେଇଛି। ଦେଖିପାରୁଥିବେ, ଯେଉଁମାନେ ଆମର ଭକ୍ତା ସବୁ ଅଛନ୍ତି ଏଠି, ବହୁତ ମାତ୍ରାରେ ଭକ୍ତା ସବୁ ଆମର ଏଠି ଆସିକି ଉଡ଼ିବେ। ସେଥିପାଇଁ ଦେଖିପାରୁଥିବେ, ପୁରା ରେଡି ହେଇକି ରହିଛି ଆମର। ଏଠି ମଧ୍ୟ ଆମର ସାଂସ୍କୃତିକ ବୈଶାଖୀ ମହୋତ୍ସବ ପାଇଁ ଏଠି ଆମର ଚାଲିଛି ସାଂସ୍କୃତିକ କାର୍ଯ୍ୟକ୍ରମ। ତା ସହିତ ଏଠି ମଧ୍ୟ ଆମର ଅପେରା ମଧ୍ୟ ଚାଲିଛି। ତ ଏବେ ଆପଣମାନଙ୍କୁ ପୁରା ଚାଲନ୍ତୁ, ଦୃଷ୍ଟି ପୁରା ବୁଲେଇକି ଦେଖେଇବା। ତ ଏଇଠି ଦେଖିପାରୁଥିବେ ଆମର ଫୁଲ, ତାପରେ ଦେଖିପାରୁଥିବେ ଆମର କଣ୍ଟା ରହିଛି, ଯାହାକି ନିଆଁରେ ଚାଲିକି ଆସିଲା ପରେ ସେମାନେ ପ୍ରଥମେ କଣ୍ଟାରେ ଚାଲିବେ, ତାପରେ ଫୁଲରେ ମଧ୍ୟ ଚାଲିବେ। ତ ଆଉ କିଛି ସମୟ ପରେ ଆମର ରେଡି ହେଇଯିବ ସବୁ। ତ ଏବେ ଦେଖିପାରୁଥିବେ ଆମର ନିଆଁରେ କିଭଳି ଭାବରେ ଆମର ଚାଲିବେ। ତ ସେଥିପାଇଁ ରେଡି ପୁରା ଆମର ଦେଖିପାରୁଥିବେ ପୁରା।
ବାପା ନାଚୁଛି ସେଠି ଜାଣି।
ପରିମାଣରେ ଭକ୍ତ ସବୁ ଦେଖିଛନ୍ତି, ଯେଉଁମାନେ ଉଡ଼ିବେ ସେମାନେ ଆସିକି ପହଞ୍ଚି ଯାଇଛନ୍ତି, ଯାହାକି ପୂଜା ଏଠି ଆମର ଅନୁଷ୍ଠିତ ହବ। ପୂଜା ସରିଲା ପରେ ସେମାନେ ଉଡ଼ିବେ। ବହୁତ ସାରା ଭକ୍ତ ଦେଖିପାରୁଥିବେ ଆମର ରେଡି ହେଇଗଲେଣି ତାଙ୍କର ଉଡ଼ିବା ପାଇଁ। ଦେଖିପାରୁଥିବେ ଆମର କିଭଳି ଭାବରେ ଏଠି ଉଡ଼ା ଚାଲିଛି। ତ ଉଡ଼ା ଆମର ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ।
6 ନମ୍ବର 9, serial number 6, 6 number serial. 6 number. 10 କଲେ ସବୁ ପିଲା ଉଡ଼ିକି ଯିବେ। ଆମେ ଡିକ୍ଲେୟାର କରିଛୁ ମାନେ ସବୁ ପିଲା ଉଡ଼ିକି ଯିବେ। ଶାନ୍ତି ଶୃଙ୍ଖଳା ଭାବରେ, ଶାନ୍ତି ଶୃଙ୍ଖଳା ଭାବରେ ସମସ୍ତ ପିଲା ଉଡ଼ିକି ଯିବେ। ଦୟାକରି ଡେଲିଗେଟ୍ ମାନେ ଫଳ।
ତ ଦେଖିପାରୁଥିବେ ଆମର ଉଡ଼ା ପର୍ବ ବହୁତ ଜୋରସୋରରେ ଚାଲିଛି, ଦେଖିପାରୁଥିବେ ଆମର। ତା ସହିତ ଭିଡ଼ ଦେଖିପାରୁଥିବେ ଆମର କେତେ ପରିମାଣର ଭିଡ଼। ତ ବହୁତ ଭିଡ଼ ଦେଖିପାରୁଥିବେ ଏଠି ମଧ୍ୟ ଆମର ଉଡ଼ା ପର୍ବ ପାଇଁ। ତ ହଜାର ହଜାର ଲୋକ ଦେଖିପାରୁଥିବେ, ଆମର ଉଡ଼ା ଦେଖୁଛନ୍ତି, ବହୁତ ଫୁଲ ଏନ୍ଜୟ କରୁଛନ୍ତି ସମସ୍ତେ ଉଡ଼ା ପର୍ବ ଦେଖିକି। ତ ଆମର ବାଣ ଫୁଟା ବି ପୁରା ଜବରଦସ୍ତ ଉଦ୍ଘାଟନ ହଉଛି, ଦେଖିପାରୁଥିବେ ବାଣ ଫୁଟେଇକି। ଫୁଲ ଏଣ୍ଟରଟେନମେଣ୍ଟ ଅଛି। ଆପଣମାନେ, ଆମେ ବି ସହିତ ଆଜି ପୁରା ଏଣ୍ଟରଟେନମେଣ୍ଟ ହେଲୁ, ବହୁତ ଏନ୍ଜୟ କଲୁ ଉଡ଼ା ପର୍ବରେ। ବଢିଆ ଲାଗିଲା, ବଢିଆ ଲାଗିଲା। ତ ଫ୍ରେଣ୍ଡ, ଦେଖିଲେ ଆମର ଉଡ଼ା ପର୍ବଟି ଏଠି କେତେ ସୁନ୍ଦର ଭାବରେ ହେଲା, ଯାହାକି ବହୁତ ବଢିଆ ଲାଗିଲା ମତେ ଏଠି ଉଡ଼ା ପର୍ବଟି। ତ ବୁଲାବୁଲି ସରିଗଲା, ବହୁତ ଏନ୍ଜୟ କରାଗଲା ଆମର ଉଡ଼ା ପର୍ବ ପାଇଁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର ମାଧ୍ୟମରେ ଜଣାଇବେ। ଯେଉଁମାନେ ବି ଆମର ଇଶାଣୀ ବାଲେଶ୍ୱରରୁ ଭିଡ଼ିଓଟି ଦେଖୁଛନ୍ତି, ନିହାତି ଲାଇକ୍ କମେଣ୍ଟରେ ଜଣାଇବେ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିହାତି ଜଣାଇବେ। ପୁଣି ଏକ ଫ୍ରେଶ ବ୍ଲଗରେ ଦେଖା ହବ। ରହିଲି, ଜୟ ଜଗନ୍ନାଥ।